ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ଗୁରୁବାର, ସେଥିପାଇଁ ଭାବିଲି ଆଜି ମାଆଙ୍କ ପାଇଁ ଟିକେ ଶୁକ୍ଳ ମଣ୍ଡା ବନେଇବି। ଏଠି ଗୋଟେ ପାଣି ଗରମ କରିଦେଇଥିଲି ଗୋଟେ କଡ଼େଇରେ, ତା ଦେହରେ ଲୁଣ ଆବଶ୍ୟକ ଅନୁସାରେ, ତାପରେ ସୁଜିକି ପକେଇକି ଭଲକି ଜନ୍ତି ନେଇଥିଲି। ଏବେ ତାକୁ ଅଳ୍ପ ସମୟ ଘୋଡ଼େଇକି ରଖି ନେଇଥିଲି। ଅଳ୍ପ କିଛି ନଡ଼ିଆ କରି ନେଇଥିଲି। ଏଠି ଗୋଟେ କଡ଼େଇରେ ନଡ଼ିଆ ଗୁଡ଼ିକୁ ଭଲକି ଟିକେ ଭାଜି ନେଉଛି। ତାପରେ ଆଡ଼୍ କରିଦେଉଛି ଆବଶ୍ୟକ ଅନୁସାରେ ଗୁଡ଼। ଗୁଡ଼ ନଡ଼ିଆ ଭଲକି ମିଶିଲା ପରେ ସେଥିରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ବି ଆଡ଼୍ କରିଦେଉଛି। ତାକୁ ଭଲକି ଯେମିତି ଗୋଟେ ପୁର ହେଇଯିବ, ତାକୁ ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିନେବା। ସେଇ ଭିତରେ ମୋର ସୁଜି ଥଣ୍ଡା ହେଇଯାଇଥିଲା। ତା ଦେହରେ ଅଳ୍ପ ଟିକେ ପାଣି ଦେଇ ତାକୁ ଚକଡ଼ିକି ଭଲକି ଗୋଟେ do ବନେଇ ଦେଇଥିଲି। ଦେଖନ୍ତୁ, ଡୋଟି ପୁରା ନ ମାନେ ସଫ୍ଟ ହେବା ଦରକାର। ଆଉ ଗୋଟେ ଜାଗାରେ ପାଣି ଟିକେ ବସେଇ ଦେଇଥିଲି ଗୋଟେ ବଡ଼ ଜାଗାରେ। ତ ଏଠି ଦେଖନ୍ତୁ, ମୁଁ ଏମିତି ଭାବେ ପିଠା ଗୁଡ଼ିକ ସବୁ ଗଢ଼ି ନେଇଥିଲି ଏଇ ସେପ୍ରେ। ତାପରେ ସେ ପାଣି ଯେଉଁ ଗରମ ଫୁଟି ଆସିଲାଣି, ତା ଦେହରେ ମୁଁ ଏବେ ଗୋଟେ ଜାଲି ରଖିଦେଉଛି, ଯେଉଁଥିରେ ଆମର ଯେମିତି ମୋମୋ ଷ୍ଟିମ୍ ଦିଆଯାଏ ବା ସେମିତି ହିଁ ପିଠା ଗୁଡ଼ିକ ଛାଡ଼ି ଛାଡ଼ିକି ରଖିଦେଇଥିଲି। ଏବେ ତାକୁ ଘୋଡ଼େଇ ନେଉଛି। 10 ମିନିଟ୍ ପରେ ମୋର ମାଆଙ୍କ ପାଇଁ ରେଡ଼ି ହେଇଯାଇଥିଲା ଶୁକ୍ଳ ମଣ୍ଡା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।